ପୋଡ଼ାପଦର ଗ୍ରାମରେ ଘୋଷଯାତ୍ରା। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଯେଉଁଠି 12 ମାସରେ 13 ପର୍ବ ପାଳନ କରିଥାନ୍ତି। ରଥଯାତ୍ରା ହେଉଛି ବଡ଼ ଯାତ୍ରା, ଯେଉଁଠିକି ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଧରି ରଥରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ସେହିପରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ପୋଡ଼ାପଦର ଗ୍ରାମରେ ଘୋଷଯାତ୍ରା ପାଳିତ ହୋଇଯାଇଛି। 5ଟା ସମୟରେ ରୀତିନୀତି ଅନୁସାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ପୂଜାପାଠ କରି ପହଣ୍ଡି କରି ହରିବୋଲ, ହୁଳହୁଳି, ଘଣ୍ଟ ଓ ଢୋଲ ବାଦ୍ୟରେ ନେଇ ରଥକୁ ବିରାଜମାନ କରିଥିଲେ। ଏହି ପହଣ୍ଡିରେ ଛେରା ପହରା କରିଥିଲେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ସହଯୋଗ କରିଥିଲେ ଚୌଧୁରୀ ଚରଣ ସାଏ। ଏହି ଘୋଷଯାତ୍ରାରେ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ ଓ ଭକ୍ତଙ୍କ ପାଇଁ ଅବଢ଼ା ବ୍ୟବସ୍ଥା ହୋଇଥିଲା। ଏହି ରଥଯାତ୍ରା ପୋଡ଼ାପଦରର ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ନିରୋଗ ରଖନ୍ତୁ ଏବଂ ଚଳିତ ବର୍ଷ ଭଲ ବୃଷ୍ଟିପାତ ହେଉ, ଯାହାଫଳରେ ସମସ୍ତେ ମଧ୍ୟ ଖୁସିରେ ରହିବେ। ଚାଷୀ ଭାଇଠୁ ଆରମ୍ଭ କରି ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଭଲରେ ଖୁସିରେ ରହିବେ। ଯେହେତୁ ଚାଷ ହେଉଛି ଆମର ଓଡ଼ିଶାର ମାନଦଣ୍ଡ ଏବଂ ଆମର ସରକାର ମଧ୍ୟ ଚାଷ ପ୍ରତି ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚାଷକୁ ଆମେ ଆଗେଇ ନେବା। ଇଏ ହେଉଛି ଚାଷ ସମୂହର ପର୍ବ। ତେଣୁ ବଳଭଦ୍ର ମଧ୍ୟ ସିଏ ଚାଷକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ଏହା ହିଁ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୋର ନମସ୍କାର ଜ୍ଞାପନ କରୁଛି।